ତେଲ ପକେଇନି, ଫୁଟଣ ପକେଇନି, ତାପରେ ପିଆଜ ପଇଲା। ଲଙ୍କାଗୁଣ୍ଡ ପକେଇନି, ତାପରେ ଲୁଣ ପକେଇନି, ତାପରେ ହଳଦୀ ପକେଇନି। ତାପରେ ମସଲା ପଇଲା। ରସୁଣ ଅଦା ପକେଇଛି, ଆଉ କ'ଣ କରିବା? ଆଉ ତାପରେ ଜିରା ଗୁଣ୍ଡ ପଇଲା। ତାପରେ ଟିକିଏ ମସଲା ପାଣି ଦେଲେ। ତାପରେ ବିଲାତି ପଇଲା। ଟିକେ ହେଇଯାଇନେ ଦେଖିବ। ମସଲା ହେଇଗଲା, ବିଲାତି ହେଇଗଲା, ପାଣି ଦେନି। ତାପରେ ଟିକିଏ ଫୁଟି ଆସିନେ 5 ଟଙ୍କାର ମାଛ ଆଣିଥିନି, ପକେଇନି। ପଇସା ନାହିଁ, କେଉଁଠୁ ଆଣୁ? 5 ଟଙ୍କାର ମାଛ କିଣିଛି ଆଜି। ମାଛ ଆଗରେ ଭାଜି ଦେଇଛି, ତାପରେ ମାଛ ଭାଜି ଦେଇଛି ଆଗରେ, 5 ଟଙ୍କାର ମାଛ, ତାପରେ ପକେଇନି। ଟିକେ ସମୟ ପରେ ଝୋଳ ଫୁଟି ଆଇଲାଣି। ତାପରେ ଟିକେ ଗରମ ମସଲା ପଇଲା। ଜିରା ଗୁଣ୍ଡ ପକେଇଦେଲେ, ଟିକେ ଗରମ ମସଲା ପକେଇଦେଲେ। ଆଗର ଏ ତରକାରୀ ହେଇଗଲା। ଆଗର ଟକ ଭଣ୍ଡି ତରକାରୀ ରାନ୍ଧିଥିଲି, ପଛର ମାଛ 5 ଟଙ୍କାର କିଣିଥିନି, ହେଇଗଲା ଝୋଳ। ରୋଷେଇଟା ଭଲ ଲାଗିଥିବ ମୋର କରିବ, ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।